ହଁ, ଗୋପାଳ ତ ମାରିଛି, ସେ ମାନୁଛି। ତା ବନ୍ଧୁକଟାକୁ କେମିତି ମାଇଲୁ, କେମିତି କଲୁ, କ'ଣ କଲୁ? ଏ ଇଏ କି ଭାଲୁ ଭେଳକ ବାହାର କରୁଛ? ସେ ଚୋର କିଏ ତ ମାଇଲା ତ ସେ। ଆଁ ଫେର କ'ଣ ଏତେ 4 ବର୍ଷ ନବକୁ ନେଇଗଲେଣି, ପାଗଳ କଲାକୁ ସେ ହାଇଦ୍ରାବାଦ ନେଇଗଲେଣି, ସେ ଗୁଜୁରାଟ ନେଇଗଲେଣି। ଇଏ କ'ଣ ଘଟଣା କ'ଣ? ଇଏ ଚୋରକୁ ଖାସ ଘଣ୍ଟ ଘୋଡ଼ିବାକୁ ଏମାନେ ଆଉ କିଛି ଦିନ ଗଲେ ଗଲା ସରିଗଲା ଆଜ୍ଞା। ପରି ଆଜ୍ଞା କେତେ ପ୍ରକାର, ମୁଁ ଆଜ୍ଞା ମୂର୍ଖ ଲୋକ, ମୁଁ ସେଗୁଡ଼ା କହିପାରୁନି। କେତେ ଝାମେଲା ଗଲାଣି। ଏ ସରକାର କ'ଣ କରିଛି? କ'ଣ ଏ ସରକାର କରିଛି କୁହନ୍ତୁ ଆଜ୍ଞା? ମୁଁ ଗୋଟେ ଟଲିବାଲା, ମୁଁ ଆଜ୍ଞା ଏଇ ସୋସାଇଟିରେ ମଣ୍ଡି ହୁଏ। ମୁଁ ଆଜ୍ଞା ମୋ ପିଲା
ଆଚ୍ଛା, ଏ ଯୋଉ ଆପଣ ଭାବୁଛନ୍ତି ଆରେ ତଦନ୍ତ ଆସିବନି ପଦାକୁ?
କିଛି ଆଜ୍ଞା ନବୀନା ନମଲା ପର୍ଯ୍ୟନ୍ତ ତଦନ୍ତ ଏଇଭଳିଆ ଚାଲିଥିବ। ନବୀନା ମଲା ପର୍ଯ୍ୟନ୍ତ।
ନବୀନ କଣ, ନବୀନ ସ୍ୱଚ୍ଛ ଶାସନ କରୁଛନ୍ତି?
ସ୍ୱଚ୍ଛ ଶାସନ କି ଶାସନ ସେ ଆଜ୍ଞା? ମୁଁ କହୁଛି ନବୁକୁ, ଗୋପାଳ କ'ଣ ନବୁକୁ ମାଇଲା? ମୁଁ ବି ଦରକାର ପଡ଼ିଲେ ମୁଁ ନବୀନାକୁ ମାରିଦେବି। ଦରକାର ପଡ଼ିଲେ ମୁଁ ବି ନବୀନାକୁ ମାରିଦେବି। ମୋ ପାଖରେ ଗୋଟା ଗୁଳି ହେଲେ କେତେବେଳେ ଆଉ ଥରେ ଖେଞ୍ଚିଦେବି।
କାଇଁ?
ହଁ, ଏ ଦୁର୍ନୀତି ଲୋକଙ୍କୁ ଚଳିବ ନାହିଁ।
ନବୀନଙ୍କ ଦୁର୍ନୀତି ପ୍ରଦାନ କରୁଛନ୍ତି?
ଫୁଲ ଦୁର୍ନୀତି ଆଜ୍ଞା, ଫୁଲ ଦୁର୍ନୀତି କରୁଛନ୍ତି ସେ।
ତଦନ୍ତ ତ ଚାଲୁଛି, ହାଇଦ୍ରାବାଦ ନଉଛନ୍ତି।
କ'ଣ ଭେଳିକି ଭେଳିକି ଆପଣମାନଙ୍କୁ ବୁଝେଇବାକୁ ଆମେ ଏମିତି କରୁଛୁ। ଫେର କରୁ କରୁ ଚୋର କୋବାଟେ ଯାଇଥିବ ଗଲା। ଏ କେତେ କେମିତି ଦେଖିକି ଯାଉଛି, କେତେ ଲୋକ ମରିଗଲେଣି ଏଇଭଳିଆ। ଏଇ ଯେ ଦେଖ ସାଲେପୁର ନା ମାହାଙ୍ଗା ପରି ଏ କେତେ କ'ଣ। ଏଇଟା ଗୋବିନ୍ଦାଟା ମଲା କାହିଁକି? ଗୋବିନ୍ଦ ସାହୁ ସେ ଜେଲ୍ ଭିତରେ ଫେର ମଲା, କିଏ ମାରିଲା ତାକୁ? ସେଟା ବଞ୍ଚେଇଲେ ଏଇ ନବୀନାକୁ କାଳ।
ଗୋପାଳ ଦେଖୁନାହାନ୍ତି, ଗୁଜୁରାଟ ଗଲାବେଳେ ଫ୍ଲାଇଟ୍ କି ମୁଣ୍ଡିଆ ମାରିକି ଯାଉଛି, ଯାହା ହଉ ନବ ଦାସଙ୍କୁ ମାରିବାରୁ ମୁଁ ଫ୍ଲାଇଟ୍ ଚଢ଼ିଲି। ତାପରେ ତା ଆଗରୁ ପ୍ରି ପ୍ଲାନ୍ କରୁଛନ୍ତି, ସେ ସାଇକାଟ୍ରିକ୍ ପେସେଣ୍ଟ ମୁନିକି। ଯଦି ସାଇକାଟ୍ରିକ୍ ପେସେଣ୍ଟ ଆପଣ ରଖୁଥିଲେ କେମିତି ଗୋଟେ ମନ୍ତ୍ରୀର ଗାର୍ଡ଼ କରିକି ରିଭଲଭର ଦେଇକି? ହଁ, ସେ ଯଦି ଏତେ ଆୱାର୍ଡ଼ ପାଇଛି, ଆମେ ଯାହା ସାଧାରଣ ଜନତା ହିସାବରେ ଆପଣ ମିଡ଼ିଆ ମଧ୍ୟରୁ ଦେଖୁଛୁ, ଯଦି ଏତେ ଆୱାର୍ଡ଼ ତାକୁ ଦିଆହେଇଛି, ଆୱାର୍ଡ଼ ପରେ ସେ ଯଦି ଏତେ ସାଇକାଟ୍ରିକ୍ ପେସେଣ୍ଟ ହେଲା, ତା ମୁଣ୍ଡ କାମ କରୁନି, ଆପଣ କ'ଣ ଜାଣିପାରିଲେନି? ଆପଣ ତା କର୍ମ ଦେଖିକି ଆପଣ ଆୱାର୍ଡ଼ ଦେଲେ, ରିୱାର୍ଡ଼ ଦେଲେ, ମାନପତ୍ର ଦେଲେ, ଆପଣ କ'ଣ ଜାଣିପାରିଲେନି ତାର ଫିଜିକାଲ ଫିଟନେସ୍ କ'ଣ ଅଛି? ହଁ, ଇଏ ହେଉଛି ସତ୍ୟ ଆସିବା ବୋଧେ 99% ଚାନ୍ସ ନାହିଁ।
ସତ୍ୟ ଆସିବ ନା ନାହିଁ?
ଏଟା ନିର୍ଭୁଲ ସତ୍ୟ। ଆମେ ଯେତିକି ଦେଖିଲୁ 50ଟା ମମିତା ମେହେର ଦେଖନ୍ତୁ, ବେବିନା ଦେଖନ୍ତୁ, ଇତିଶ୍ରୀ ଦେଖନ୍ତୁ, ଏମିତି ବହୁତ କେସ୍ ଏମିତି ଯାଇଛି। ଆମେ ଦେଖି ଦେଖି 25 ବର୍ଷ ଭିତରେ ଦେଖି ଦେଖି ଆସୁଛୁ, ଆସିବା ସନ୍ଦେହଜନକ।
ଆସିବନି ଆଜ୍ଞା, ବିଲକୁଲ କେବେ ବି ଆସିନି। ଆଜି ଆସିବ ବୋଲି କ'ଣ ଆପଣ ଗ୍ୟାରେଣ୍ଟି ଦେଉଛନ୍ତି? ଆସିବ ନାହିଁ।
ବହୁତ ବହୁତ
ଏମିତି ୟା ପୂର୍ବରୁ ବହୁତ ନବ ଦାସ ସଦୃଶ୍ୟ ବହୁତ ଯାଇଛନ୍ତି। ତଦନ୍ତ ଚାଲିଛି। ଏମିତି ତଦନ୍ତ ପ୍ରାୟ ମୁଁ ଭାବୁଛି 10-30 ବର୍ଷ ଚାଲିଯିବ ତଦନ୍ତ। ତଦନ୍ତର ମୂଲ୍ୟ କିଛି ନାହିଁ। ତଦନ୍ତ
ଏ ଯୋଉ ସିବିଆଇ ତଦନ୍ତ କରୁଛି, ମୁଖ୍ୟମନ୍ତ୍ରୀ ଗଲେଣି ଏଫବିଆଇ ତଦନ୍ତ ଦେବା ପାଇଁ।
ସେ ଯେତେ ତଦନ୍ତ ହଉ, ତଦନ୍ତ କ'ଣ ଆପଣ ଆଜି ନୂଆ ତଦନ୍ତ ଦେଖୁଛନ୍ତି? ତଦନ୍ତ ଚାଲିଛି ଆବାହନ କାଳୁ ତଦନ୍ତ। ଆପଣ ଯଦି କିଛି କହିବେ କ'ଣ ହେଲା, ସେ ଅମକ ଦମକ ନବ ଦାସ ହୁଅନ୍ତୁ ଯେ ବି ହଉ, ନା ଆଜ୍ଞା ତଦନ୍ତ ଚାଲିଛି। ଆଉ ତଦନ୍ତ କହିଦେବେ ସରିଲା, ଆଉ ତଦନ୍ତ କ'ଣ?
ଗ୍ୟାପ୍ର ମାନେ ହେଉଛି ସାର୍, ଏଇ ଯେଉଁ ମୁଷ୍ଟିମୟ ଶକ୍ତିଶାଳୀ ଯେଉଁ ନବୀନ ପଟ୍ଟନାୟକ ଶାସକ ଚାଲିଛି, ତା ଦେହରେ ଯେଉଁ ଶକ୍ତିଶାଳୀ ଲୋକ ତାକୁ ଘଣ୍ଟ ଘୋଡ଼େଇ ଦେବାକୁ ବସିଛନ୍ତି। କୌଣସି ଜିନିଷ ପରଦାକୁ ଆସିବ ନାହିଁ।
କାହିଁକି?
କାହିଁକି ନା ସିଏ ସବୁ ତାଙ୍କର ଗୋଟିଏ ଯେମିତି ପେଣ୍ଡୁଳା ହେଇକି ଗଡ଼ିବାରେ ଚାଲିଛନ୍ତି, ତାଙ୍କ ଲାଇନରେ ସେ କାର୍ଯ୍ୟ ଚାଲିଛି। ଯେତେ ଯେତେ ଆଗରୁ ପରି ପାଖରୁ ଯେତେ ଯେତେ ଗୋବିନ୍ଦ ସାହୁ ପାଖରୁ ମୃତ୍ୟୁ ଘଟଣା ଆଗକୁ ଆସିଛି, କୌଣସି ଥର ଫଳପ୍ରଦ ମିଳିନାହିଁ, ସବୁ ମିଳେଇ ଯାଇଛି, କାଗଜେ କାଗଜେ ମିଳେଇ ଯାଇଛି। ଆଉ ସେଇଭଳି ନବବାବୁ ଜଣେ ଆମର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କୁ ହତ୍ୟା ଯେଉଁ କରାଯାଇଛି, ସେ ହତ୍ୟାର ପ୍ରମାଣ ଯେଉଁ କ୍ରାଇମବ୍ରାଞ୍ଚ ହେଉ, ଆମର ଯେଉଁ ବଡ଼ ବଡ଼ ସଂସ୍ଥା ଲାଗିଛି ତାଙ୍କ ସପକ୍ଷରେ, କିଛି ଲାଷ୍ଟକୁ 5%ର ସତ୍ୟତା ପାଇବେ, ସେଇ 5%ରେ କଥାଟା ମିଳେଇଯିବ। କୌଣସି ଜିନିଷ ଆଗକୁ ଆସିବ ନାହିଁ।
କାହିଁକି?
ଆସିବନି ବା ଏଇ ହେଉଛି ଆମର ଯେଉଁ ବିଜେଡ଼ି ଦଳର ଶାସକ ଯେଉଁ ଚାଲିଛି, ସବୁ ଜାଗାରେ ଅନିୟମତା, ସବୁ ଜାଗାରେ ତାଙ୍କର ପକ୍ଷପାତତା ଚାଲିଛି।
ଏକ ନମ୍ବର ମୁଖ୍ୟମନ୍ତ୍ରୀ କେମିତି ହେଉଛନ୍ତି?
ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାର୍ ହେଉଛି କେମିତି? ଆମର ଏଇ ଯେଉଁ ପଇସା, ଏଇ ଯେଉଁ ଲାଞ୍ଚ ଦେଇ ମହିଳା ମଣ୍ଡଳ ଯେଉଁ ସବୁ କରେଇ ଶକ୍ତିଶାଳୀ ହେଉଛନ୍ତି ପଇସା ଦ୍ୱାରା, ଆଉ କ'ଣ? ଆଉ ଯାହା ପାଖରେ ପଇସା ନାହିଁ ସିଏ ସେଇଭଳି ରହିଛନ୍ତି, ଆଉ କ'ଣ?
ସ୍ୱଚ୍ଛତାରେ ଏକ ନମ୍ବର ହିସାବରେ ସେମାନେ
କିଛି ସ୍ୱଚ୍ଛତା ନୁହେଁ, ସେଗୁଡ଼ା ସବୁ ଭୁଲ କଥା ଆଜ୍ଞା। ସ୍ୱଚ୍ଛତା କ'ଣ ସ୍ୱଚ୍ଛତା? ସେ ପଇସା ଦେଲେ ଲୋକ 10 ଜଣ, ମୁଁ ଏଇ ପଇସା ଦେବି, ଆପଣ 10 ଜଣ ମୋ ପଛେ ଯିବେ, ସେଇଟା କ'ଣ ସ୍ୱଚ୍ଛତା? ସ୍ୱଚ୍ଛତା ନୁହେଁ।
ଏ ତଦନ୍ତ ତ କ୍ରାଇମବ୍ରାଞ୍ଚ, ପୋଲିସ, ଆପଣଙ୍କର ଡିଆଇଜି ଅରୁଣ ବୋଥ୍ରା ଲାଟିନ୍ରୁ ଚିଠି ବାହାର କରିବା, ଚିଠି ଶୁଖେଇବା, ଶୁଖିଲା କି ନାହିଁ ସିଏ ବି ଜଣାପଡ଼ୁନି।
ଏମିତି ବିଗତ ଦିନରେ ତ ଗୋବିନ୍ଦ ସାହୁ କେସ୍ ଆପଣ ଦେଖିଥିବେ, ମମିତା ମେହେର କେସ୍ରେ ଦେଖିଲେ, ଯେତେବେଳେ କେସ୍ଟା ଖୋଲିବା ପାଇଁ ଯାଉଛି ଗୋବିନ୍ଦ ସାହୁକୁ ଫେର ତାକୁ ମର୍ଡ଼ର କରିଦିଆହେଲା। ଦିଆହେଲା କ'ଣ ନା ଆଖ୍ୟା ଦିଆହେଲା, ସେ ଆତ୍ମହତ୍ୟା କଲା। ଆପଣ ବିଗତ ଦିନରେ ଦେଖିଥିବେ ମାହାଙ୍ଗା ମର୍ଡ଼ର କେସ୍, ତାକୁ ଚେକ୍ ଗେଟ୍ ପାଖରେ ତାକୁ ଟ୍ରକ୍ ଚକା ତଳେ ଫୋପାଡ଼ିକି ମାରି ଦିଆଗଲା। ତାକୁ ଦିଆହେଲା କ'ଣ ନା ତାକୁ ସିଏ ବାଇକ୍ରେ ଆସୁଥିଲା, ଇଏ ମର୍ଡ଼ର କେସ୍। ଯେହେତୁ କେସ୍ଟା ଯେତେବେଳେ ଧରା ହେବା ପାଇଁ ଯାଉଛି, ସେଇ ସମୟରେ ଏ ଆଙ୍କର ଏ ନାଟକ ବାହାରୁଛି। ଆଉ ଆମେ ତ ସାଧାରଣ ଲୋକ ହିସାବରେ ତ ଗାଁ ଗଣ୍ଡରେ ନ୍ୟାୟ ତ କିଛି ନାହିଁ, ଥାନା ଫାଣ୍ଡି ଏଇଖିନା କୋଲାପ୍ସ। ଏବେ ଯାହା ହାଇକୋର୍ଟ ଯେଉଁ ଏବେ ଗୋଟେ ପରମିସନ୍ ଦେଇଛନ୍ତି, ଯେକୌଣସି ଲୋକ ଆଲିଗେସନ୍ FIR କରିବ ମାନେ ରେଜିଷ୍ଟ୍ରି ହେବା ବାଉଣ୍ଡ, ଯେଉଁଟା ଆଗରୁ ଦେଖିବା ପାଇଁ ମିଳୁନଥିଲା। ବହୁତ ସାଧାରଣ ଜନତା ଆ ଦେହରେ ବହୁତ ପ୍ରକାର ଅବହେଳିତ ହେଇକି ରହୁଥିଲେ।
ରଖିବା
ସେଗୁଡ଼ା କିଛି ନୁହଁ, ଏ ଓଡ଼ିଶା ସରକାରଙ୍କର ଏଇ ହାତ ଖେଳଣା। ଯେକୌଣସି ଲାଇବ୍ରେରୀକି ନେଇକି ଗଲେ, ହାଇଦ୍ରାବାଦ ଗଲେ, ଗୁଜୁରାଟ ଗଲେ, ସବୁ ଜାଗାରେ ଗଲେ, କ'ଣ ପାଇଲେ ଆପଣ? ତ ପର୍ଟିକୁଲାର ଦେଖିଲେ, ତା ମାନେ ହାତରେ ଦେଖିଲେ, ପିସ୍ତଲ ଦେଖିଲେ, ଫେର ତଦନ୍ତ କ'ଣ
ପିସ୍ତଲ ଦେଖିନାହାନ୍ତି ବୋଲି ସେ ତଦନ୍ତ ଚାଲିଛି
ଦେଖିନାହାନ୍ତି? ଆମେ ତ ଏଇ ଯେଉଁ ଗଣମାଧ୍ୟମରେ ଫଟୋ ଚିତ୍ର ଅନ୍ୟାନ୍ୟ ବାବଦରେ ଆମେ ତ ଦେଖୁଛୁ, ରିଭଲଭର ସିଏ ଧରିଛନ୍ତି ଏବଂ ସିଏ ସ୍ୱୀକାର ବି କରୁଛନ୍ତି।
ସେ ତାର କାହିଁକି ମାଇଲା ସେ ପର୍ଯ୍ୟନ୍ତ ଆସିବା ଦରକାର ନା ନାହିଁ?
ଆସିବା ତ ନିଶ୍ଚୟ, ଆ ଦେହରେ କିଛି ଗୋଟେ ବଡ଼ ଘୋଟାଲା ରହିଛି, ଯେଉଁଠି କ୍ୟାବିନେଟ୍ ମିନିଷ୍ଟର ସିଏ ମାରିପାଇଲେ, ତାର ତଦନ୍ତ ଏମିତି ଚାଲିଛି। ତାହେଲେ ଏଠି ସାଧାରଣ ଲୋକ କ'ଣ ବିଚାର ପାଇବେ? ମୁଁ ସେଇଟା ଯଦି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପାଇବେ ନାହିଁ। ସେ CBI ହେଉ, ସେ ହାଇକୋର୍ଟ ହେଉ, ଯେତେ ଯେତେ ବଡ଼ ସଂସ୍ଥା ଅଛି, ସବୁ ତଦନ୍ତ ଫେଲ୍ ମାରିବ।
କାହିଁକି ଆ ଦେହରେ କ'ଣ ଇଏ ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି।
କ୍ରାଇମବ୍ରାଞ୍ଚ ହେଉଛି ତ ଓଡ଼ିଶା ସରକାରଙ୍କର ଏଟା ହେଉଛି ହାତ ଖେଳଣା। କ୍ରାଇମବ୍ରାଞ୍ଚ କ'ଣ କରୁଛି? କାହିଁ ଆମେ ତ ଦେଖୁନୁ। ସେ CBI ବି ହେଉ, କାହିଁ CBI ମୁଖ୍ୟ ବିଚାରପତି ମାନେ କ'ଣ ଲାଞ୍ଚ ନେଇକି ତ ସବୁ ଇଏ କଲେଣି। ଏଠି ନିଯୁକ୍ତି ଯେଉଁ ଉପର ସ୍ତରରେ
ଇଏ ଏଇ ଯେଉଁ ଘଟଣା ଏତେ ଦିନ ଲିଙ୍ଗରିଂ ହେଉଛି, ଆ ଦେହରେ କ'ଣ ଭାବୁଛନ୍ତି କିଛି ଅଛି ବୋଲି?
ଆ ଦେହରେ ଗୋଟେ ସ୍ୱତନ୍ତ୍ର ର୍ୟାକେଟ୍ କାମ କରୁଛି, ୟାକୁ କେମିତି ଓଲଟପାଲଟ କରିବା ପାଇଁ। ଆଉ ଚାଲିନି, ଆଉ କେମିତି ଏଇ ଚାଲିଛି, ଏଇଭଳିଆ ଚାଲିଛି, କିନ୍ତୁ ଫଳ କିଛି ମିଳିବନି, ମିଳିବ ନାହିଁ।
ମିଳିବନି
ଏଠି 100% ଆମେ ଜାଣିଛୁ, ଏଠି ମିଳିବନି ତଦନ୍ତ।
କାହିଁକି? ଏତେ ବଡ଼ ବଡ଼ ସଂସ୍ଥା ତା ଦେହରେ ଇଏ କରୁଛନ୍ତି।
ହେଲେ କ'ଣ ହେବ? ଆପଣ ଯେତେ ଯେତେ ମରିଛନ୍ତି, ପରୀ ପାଖରୁ ଆରମ୍ଭ କରି ଯେତେ ଯେତେ କୋରାପୁଟର ଜଣେ ଡିଜିକୁ ମାରିଥିଲେ, ଏମିତି ଅନ୍ୟାନ୍ୟ ବହୁତ ସମସ୍ୟା ସବୁ ହେଇଛି। କ'ଣ ଆପଣ କେଉଁଠୁ ପାଇଲେଣି କହିଲେ? ସାଧାରଣ ଯଦି ନାଗରିକ ଯଦି କେଉଁଠି କିଏ କିଛି କହିଦେଇଥିବ, କାହାକୁ ମାରିଦେଇଥିବ, କାହାକୁ ଭଲ ମନ୍ଦରେ ଯାଇଥିବ, ଗୋଟେ ନାରୀ କି ଏଇସବୁ ସମସ୍ୟାରେ ସାଙ୍ଗେ ସାଙ୍ଗେ କାଠଗଡ଼ାରେ ପଶିଯିବ ସିଏ, ଏଥିରେ ଲେଟ୍ ନାହିଁ। ଆଉ ଏ ବାବୁଙ୍କର ତ ସବୁ କଥା, ୟାକୁ କିଏ ତଦନ୍ତ ଘେରକୁ ନେବ? ଯିଏ ରକ୍ଷକ ସିଏ ଭକ୍ଷକ। ତଦନ୍ତ କି ତଦନ୍ତ କିଏ କରିବ? ଚୋର ହାତରେ ଚାବିକାଠି, ଏଥିରେ କିଛି ଇଏ ଆସୁନି।
ହତ୍ୟା ବା ଆ ଦେହରେ କ'ଣ ଭିତରେ କିଛି ବଡ଼ ଗୁମର ଅଛି?
ବହୁତ ବଡ଼ ଗୁମର ଅଛି ଆଜ୍ଞା। ସେଇଟା ତ ଠିକ୍ ହିସାବରେ ତଦନ୍ତ ହେଲେ, ଯଦି ଭଲ ଭଲ ଅଫିସର ମାନେ ରହିବେ, ତାହେଲେ ତଦନ୍ତ କିଛି ଆଶାନୁରୂପ ହେବ।
ହଁ,
ଇଏ
ଆଉ କ'ଣ ତଦନ୍ତ ହେବା ଦରକାର? CBI ତଦନ୍ତ ହେଲେ।
CBIର ତଦନ୍ତ ହେଲେ କିଛି ହେବ ବୋଲି ଆମେ ଆଶା କରୁଛୁ। କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଅନ୍ୟାନ୍ୟ ଯେତେ ସଂସ୍ଥା ହୁଅନ୍ତୁ, କ୍ରାଇମ୍ କିଛି ସୁଫଳ ମିଳିବ ନାହିଁ ବୋଲି ଆମେ ଆଶା କରୁଛୁ।